ଏ ତିନିଟି ଗାଡ଼ା ପଛରେ ନେଲେ।
ଏଟା ଆମର ଅକ୍ସିଜେନ୍ ପ୍ୟାକିଂ ସରିଯାଇଛି। ଇଏ ହେଉଛି ଏପ୍ରିଲ ମାସର ଯାଆଁଳ। ଏବେ ଫିଙ୍ଗରଲିଂ ଯାଆଁଳ ବିକ୍ରି ହେଉଛି, ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ପୋଖରୀ ନେଟିଂ ହେଉଛି। ଦେଖିବା କେମିତି କ'ଣ ଯାଆଁଳ ଅଛନ୍ତି ଆଉ ମାଛ ସାଇଜ୍ କ'ଣ କେତେ ହେଇଛନ୍ତି। ଚାଲନ୍ତୁ ଯିବା ଦେଖିବା।
ଟେକିକି ଧର, ସେଥିରେ କଣ ପଳେଇବ ଜବର କୁଆଡ଼େ କହୁଛ।
ଏବେ ଫିଙ୍ଗରଲିଂ ଯାଆଁଳ ବିକ୍ରି ହେଉଛି, ଦେଖିବା। ଏବେ ଅକ୍ସିଜେନ୍ ପ୍ୟାକିଂ କରିବା।
ଦେ ଦେ, ଏଇପଟେ ଦେ ହେଲା ଗୋଟେ।
ସବୁ।
ମୁଁ ଏତେ ସୁନ୍ଦର ଦେଖ, ସୁନ୍ଦର ଦେଖ, ପିଷ୍ଟନଟା ଦେଖ। ଭିଡ଼ିଓ କରିବା ପାଇଁ ଦେଖ ହେଉଛି କି ଚାଲିଛି ଦେଖ, ଦେଖାଯାଉନି।
ଇଏ ହେଲା ମିରକାଳି ମାଛ, ଭାକୁର, ରୋହି ଆଉ ଏମିତି ସବୁ ଭେରାଇଟି ମାଛ ଅଛି ଆଉ।
ଆଉ କ'ଣ ଅଛି କହୁନ ଆଜ୍ଞା? ଲୋକମାନେ ଆଞ୍ଜୁଳାରେ।
ଏଇଥିରେ ମୁଁ ବାଛି ପକଉଛି।
କୋଉ ଆସୁଛି? ନାଇଁ।
ମାରିଦେବି ତା ପେଣ୍ଟ ବାହାର କରିଦେବି।
ଟ୍ରେଟା ଦେଖିକିରି ଟ୍ରେଟା
ଇଆଡ଼କୁ ଘୁଚେଇ ଦେ, ଆଉ ଟିକେ ଘୁଚେଇ ଦେ।
ହଁ, ଏମିତି ଏଇ ପଟଟା ଏଇଭଳି ଦେ, ଏଇଭଳି ଦେ। ହଁ, ଏଇଭଳି। ଏଟା କାଢିଛି କାଇଁ?
ଟିକେ
ଏଟା କେତେ କଣ ପାଇଁ ପଶେଇଛି?
ଗାଡ଼ି ପାଖ ଯିବ।
ହଁ, ଗାଡ଼ି କଣ ପାଖକୁ ଯିବ।
ଦେଖିକି ଦେଖ।
ଲମ୍ବା ଠିକ ଅଛି। ପାଣି ଦେଇଛି ପୁରା 10 କିଲୋ ଲେଖେ ଦେଇଛି। ପାଣି ବହୁତ ଦେଲେ ଭଲ ନୁହଁ। ଏତିକି ଲେଖେ ପାଣି ହବ, ଆହୁରି କମ୍।
କିଲୋ କିଲୋ ଛୁଆ କରିଦିଅ ବବୁରେ ପକେଇ।
ମାର ଟାଇଟ୍ ପୁରା। ନେ ଏଠୁ।
ଆଉ ସାଇଡ କଣ ଟେକି ତ ନଉଛି।
ଭାଙ୍ଗି ଯାଉଛି ଏଠୁ, ଟେକି ନା ଦେଲା ବେଳକୁ।
ହଜାର ଥର କହୁଛି ଉପରୁ ଧରିବୁ, ଉପରୁ ଧରିବୁନି, ତଳୁ ଧରିବୁ। ନା, ଢିଲା କରୁନୁ କଣ? ଜାଣିନୁ ଲିକେଜ ପଳଉଛି ବୋଲି।
ହଁ।
କେତେଟା ହେଲା?
କେତେଟା ହେଲା ଦେଖିବେ?
2, 4, 6।
ହେଲା ନାହିଁ।
କେମିତି?
ତିନିଟି ଗାଡ଼ି ପଛରେ ନେଲେ।
ଏଟା ଆମର ଅକ୍ସିଜେନ୍ ପ୍ୟାକିଂ ସରିଯାଇଛି। ଏବେ ଆମର ଯାଆଁଳ ଯିବ ପାଖାପାଖି ଖମାର, ମାନେ ଆମ ଗାଁ ଠାରୁ ପାଖାପାଖି 90 କିଲୋମିଟର ଦୂର ଯିବ। ଏଠି ଦେଖନ୍ତୁ ଆମର ଫିଙ୍ଗରଲିଙ୍ଗ ଯାଆଁଳ। ଇଏ ହେଉଛି ଏପ୍ରିଲ ମାସର ଯାଆଁଳ। ଆପଣଙ୍କୁ ସାଇଜ ବି ଦେଖାଉଛି। ଇଏ କାତଲା, ମିରକାଳି,
ଆଉ ଟିକେ ତଳକୁ।
ଦେଖନ୍ତୁ ରୋହି।